ତାଳଚେର ବ୍ଲକ ସନ୍ଥପଡ଼ା ପଞ୍ଚାୟତ ବ୍ରାହ୍ମଣୀ ନଦୀ କୂଳରେ ତିଆରି ହୋଇଥିବା ପମ୍ପହାଉସ ଓ ପାଣିଟାଙ୍କି ଭୁଶୁଡ଼ି ନଦୀ ଗର୍ଭରେ ଭାସିଯାଇଛି। ଲଘୁଚାପ ଜନିତ ବର୍ଷାରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ଭୁଶୁଡ଼ି ପଡ଼ିଛି ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ବର୍ଷା ପୂର୍ବରୁ ବିଭାଗୀୟ ଅଧିକାରୀମାନଙ୍କୁ ସରପଞ୍ଚ ମହାଶୟ ଲିଖିତ ଆକାରରେ ଜଣାଇଥିଲେ। ଏ ଘଟଣା ପାଇଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ ଅଧିକାରୀଙ୍କ ପ୍ରିୟପ୍ରୀତି ମନୋଭାବ ଯୋଗୁଁ ଏପରି ଅଘଟଣ ଘଟିଛି। ନିମ୍ନମାନର କାର୍ଯ୍ୟ, ଅହେତୁକ ଅନୁକମ୍ପା ଯୋଗୁଁ ସାଧାରଣ ଜନତା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତିଙ୍କୁ ସନ୍ଥପଡ଼ା ସରପଞ୍ଚ ଶ୍ରୀଯୁକ୍ତ ସହଦେବ ସାହୁ ଭେଟି ତୁରନ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ବିଧାୟକ ଓ ସାଂସଦ କ'ଣ ପଦକ୍ଷେପ ନେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପଞ୍ଚାୟତବାସୀ କିପରି ଶୁଦ୍ଧ ପାନୀୟ ଜଳ ପାଇପାରିବେ, ତାହା ଘୋର ଚିନ୍ତାର ବିଷୟ। ତେବେ ଦେଖିବାକୁ ବାକି ରହିଲା, ସ୍ୱଚ୍ଛ ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି। ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।